ମ୍ୟାରେଜ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ଏତେ ପାମ୍ପଡ଼ ବେଲିବାକୁ ପଡ଼ିବ, ମୋତେ ଜଣା ନଥିଲା। ଆଜି ସକାଳେ ଉଠି ଫଟାଫଟ ନିତ୍ୟକର୍ମ ସାରି ବ୍ରେକଫାଷ୍ଟ କଲାବେଳେ ମୋତେ କଲ୍ ଆସିଲା ଯେ ଆଜି ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ରେଜିଷ୍ଟର ଅଫିସକୁ ଯିବାକୁ ପଡ଼ିବ। ଆମେ ଫଟାଫଟ ବ୍ରେକଫାଷ୍ଟ କରି ବାହାରି ପଡ଼ିଲୁ ଦୁଇ ଜଣ। ଆମ ସାଙ୍ଗରେ ମୋ ବଡ଼ ନଣନ୍ଦ ଗଲେ, କ'ଣ ପାଇଁ ନା ତାଙ୍କୁ ସାକ୍ଷୀ ହିସାବରେ ସାଇନ୍ କରିବାର ଥିଲା। ଗାଡ଼ି ଯେତେବେଳେ ଛାଡ଼ିଲା, ମାନେ ଟୋଟୋ ଯେତେବେଳେ ଛାଡ଼ିଲା, ମୋ ଭଞ୍ଜା ଭାଞ୍ଜି ମାନେ ମୋ ଗାଡ଼ି ପଛରେ ଦୌଡ଼ୁଛନ୍ତି ଆଉ ମାଇଁ ମାଇଁ କହିକି ଡାକୁଛନ୍ତି। ମାନେ ରହିଯାଅରେ ପିଲା, ବାଜି ବୁଜା ଯିବ। ତାପରେ ଆମେ ବାହାରି ଗଲୁ। ହଉ, ସାଙ୍ଗମାନେ କହିଲେ, ଆପଣ ବି କ'ଣ ମ୍ୟାରେଜ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ଏତେ ହଇରାଣ ହେଇଛନ୍ତି? ମୁଁ ତ ବହୁତ ହଇରାଣ ହେଇଛି। କ'ଣ ପାଇଁ ନା ୟା ଆଗରୁ ମୁଁ ବି ଥରେ ଆପ୍ଲାଏ କରିଥିଲି, କିନ୍ତୁ ସାର୍ଟିଫିକେଟ୍ ଆସିଲାନି। ସେଇପାଇଁ ମୋତେ ପୁଣି ରିଆପ୍ଲାଏ କରିବାକୁ ପଡ଼ିଲା। ଫାଇନାଲି ଆମେ ପହଞ୍ଚିଗଲୁ ତହସିଲ ଅଫିସରେ। କ'ଣ ପାଇଁ ନା ଆଗେ ତହସିଲ ଅଫିସରେ କିଛି ଡକୁମେଣ୍ଟରେ ସାଇନ୍ ବଗେରା କରିବାର ଥିଲା। ଆଗରୁ ତହସିଲ ଅଫିସଟା ଆମର ପୁରା ଅଲଗା ଭଳି ଦିଶୁଥିଲା, ଏବେ ପ୍ରପର୍ ମେଣ୍ଟେନାନ୍ସ କରୁନାହାନ୍ତି ତହସିଲ ଅଫିସଟା। ମୋ ନଣନ୍ଦ ମୁଁ ଏମିତି ଗପୁ ଗପୁ ମୋତେ କଲ୍ ଆସିଗଲା ଯେ ତମର ପାଳି ଆସିଯାଇଛି, ତମେ ଚାଲ, ତମକୁ ସାଇନ୍ ବଗେରା କରିବାକୁ ପଡ଼ିବ କ'ଣ କ'ଣ ସବୁ। ତ ଆମେ ଚାଲିଲୁ ଡକୁମେଣ୍ଟ ଗୁଡ଼ା ସାଇନ୍ କରିବା ପାଇଁ। ଆପଣମାନଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ କେତେ ଟଙ୍କା ଲାଗିଛି, ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଇଏ ଆମର ଏଫିଡେଭିଟ୍ରେ ସାଇନ୍ କରୁ କରୁ ମୁଁ ଭାବୁଥିଲି ଯେ ଏତିକି କାମ ପାଇଁ ଆମକୁ କେତେ ହଇରାଣ ହେବାକୁ ପଡ଼ିଲା କହିଲେ। ଲିଗାଲ୍ ଡକୁମେଣ୍ଟ ଗୋଟେ କାଢ଼ିବା ପାଇଁ ବହୁତ ଅସୁବିଧା ହୁଏ, ମାନେ ବହୁତ ପାମ୍ପଡ଼ ବେଲିବାକୁ ପଡ଼େ। ଫାଇନାଲି ତାପରେ ଆମେ ମ୍ୟାରେଜ୍ ରେଜିଷ୍ଟର ଅଫିସ୍ ଗଲୁ। ସେଠି ଯାଇ ସାଇନ୍ ବଗେରା କରି ଘଣ୍ଟେ ପରେ ଫ୍ରି ହେଇ ଏବେ ଘରକୁ ଆମେ ରିଟର୍ଣ୍ଣ କଲୁ।